କରୋନା ଯୋଦ୍ଧାଙ୍କୁ କରୋନା ସଂକ୍ରମିତ ହେଉଛନ୍ତି ଫ୍ରଣ୍ଟଲାଇନ୍ର ସିପାହୀ। ଲୋକଙ୍କ ସେବା ଓ ସଚେତନତା ବେଳେ ଆଟାକ କରୁଛି ଭାଇରସ, ଜୀବନ ବି ଯାଉଛି। ଗଞ୍ଜାମ ଜିଲ୍ଲାରେ ଅଧିକ କରୋନା ଯୋଦ୍ଧା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ 12% କରୋନା ଯୋଦ୍ଧା ଭୂତାଣୁ ସଂକ୍ରମିତ। ବର୍ତ୍ତମାନ ଗଞ୍ଜାମରେ ପଜିଟିଭ କେସ୍ ରହିଛି 9169। ସେମାନଙ୍କ ଭିତରେ 1154 କରୋନା ଯୋଦ୍ଧା ଭୂତାଣୁ ସଂକ୍ରମିତ ହୋଇଛନ୍ତି। ସୁସ୍ଥ ହେଲେଣି 690 ଜଣ। ଚିକିତ୍ସାଧୀନ ଅଛନ୍ତି 447 କୋଭିଡ ୱାରିୟର୍ସ। 13 କରୋନା ଯୋଦ୍ଧାଙ୍କ ପ୍ରାଣ ନେଇଛି ପ୍ରାଣଘାତୀ ଭାଇରସ।
ପ୍ରଥମତଃ ମୁଁ ଏଇଟା ଗୋଟେ ପଜିଟିଭ୍ ଇଣ୍ଡିକେଟର ରୂପେ ନିଶ୍ଚୟ ରୂପେ ନେବି, କାରଣ ସେମାନଙ୍କର ଏଇଟା ଗୋଟେ ନିସ୍ୱାର୍ଥପର ସେବାର ଗୋଟେ ସୂଚକ ବୋଲି ନିଶ୍ଚୟ ରୂପେ କହିବି। ସ୍ପେଶାଲି ଯେଉଁ ନନ୍ ମେଡ଼ିକାଲ ଯେଉଁ ଫ୍ରଣ୍ଟ ଲାଇନ୍ ୱାରିୟର ରହୁଛନ୍ତି, ସେମାନଙ୍କୁ ମୁଁ କିଛିଟା ଟିପ୍ ଦେବାକୁ ଚାହିଁବି। ଆପଣ ଯେଉଁ ଯଦି ଜୋତା ଯେଉଁଟା ପିନ୍ଧୁଛନ୍ତି, ଚେଷ୍ଟା କରନ୍ତୁ ୱାସେବଲ୍ ଜୋତା, ମାନେ ଆପଣ ଘରୁ ପ୍ରବେଶ କଲା ମାତ୍ରେ ଆପଣଙ୍କର ସାମ୍ନାରେ ଗୋଟେ ସର୍ଫ ପାଣି ରହିଥିବ, ଆପଣ ସେ ଜୋତାଟାକୁ ଧୋଇଦେବେ। ଯେତେ ଦୂର ସମ୍ଭବ ଆପଣ ବେଲ୍ଟ ଆଉ ପର୍ସ ନ ବ୍ୟବହାର କରିବା ଚେଷ୍ଟାଟା କରନ୍ତୁ ଏବଂ ଘରକୁ ପ୍ରବେଶ କଲା ମାତ୍ରେ at the end of the day କିମ୍ବା ଏମିତି ଚେଷ୍ଟା କରନ୍ତୁ ଯେମିତି ଘରକୁ ଥରେ କରେ ହିଁ ଫେରିବେ ଆପଣ, ସବୁ କାମ ସାରିକି ବାରମ୍ବାର ଯେମିତି ବାହାରକୁ ଆସିବାକୁ ନ ପଡ଼େ।
ଦିନୁ ଦିନ ବିଶ୍ୱ ସାରା ପଡୁଛି ଭାଳେଣି, ବିଶ୍ୱ ସାରା କରୋନା ଏବେ କରୁଛି ଭ୍ରମଣ।
ଗାଁ ଗାଁରେ ଲୋକଙ୍କୁ କରୋନା ନେଇ ସଚେତନ କରାଉଛନ୍ତି କରୋନା ଯୋଦ୍ଧା। ଡୋର ଟୁ ଡୋର ସର୍ଭେରେ ନିୟୋଜିତ ଅଛନ୍ତି, ସ୍କ୍ରିନିଂ କରୁଛନ୍ତି, ସଂଗ୍ରହ କରୁଛନ୍ତି sample, contact tracing to surveillance। ନିଷ୍ଠାପର ଭାବରେ ସେବା ଯୋଗାଇ ଚାଲିଛନ୍ତି। କାର୍ଯ୍ୟ ତୁଲାଇବା ବେଳେ ଭୂତାଣୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଯାଉଛନ୍ତି କରୋନା ଯୋଦ୍ଧା। କଟକ ଜିଲ୍ଲାରେ 211 ଜଣ କୋଭିଡ ୱାରିୟର ପଜିଟିଭ ବାହାରିଥିଲେ। 173 ସୁସ୍ଥ ହୋଇଥିବା ବେଳେ ଚିକିତ୍ସାଧୀନ ଅଛନ୍ତି 38 ଜଣ।
କି ଆମ जो କୋଭିଡ ମ୍ୟାନେଜମେଣ୍ଟ କମିଟି ଅଛି, ଆମର 1821 ଅଛନ୍ତି ରୁରାଲ ଏରିଆଜରେ और ୱାର୍ଡ ଅର୍ବାନ ଏରିଆରେ ୱାର୍ଡ କମିଟିଜ୍ ଅଛି। ତିନିଟା ଅର୍ବାନ ଏରିଆ ଅଛି କଟକ ସହର ଛାଡ଼ିକରି, ସେଥିରେ 113ଟା ୱାର୍ଡ କମିଟି ଅଛି। ସେମାନଙ୍କର ଏବେ ବେଶୀ ଗୁରୁତ୍ୱ ରହୁଛି, ଗୁରୁତ୍ୱ ଦାୟିତ୍ୱ ମଧ୍ୟ ରହୁଛି।
ଏଠି ଆମର ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ଜଣାଇଥିଲେ ଏବଂ ମେଡ଼ିକାଲ ଅଫିସର ଇନଚାର୍ଜ ଜଣାଇଥିଲେ ଯେ ଏଠାରେ 2 ଜଣ କୋଭିଡ଼ ପେସେଣ୍ଟ, 3 ଜଣ କୋଭିଡ଼ ପେସେଣ୍ଟ ବାହାରିଛନ୍ତି ଏବଂ ଯାଇକିରି ତୁରନ୍ତ ସାନିଟାଇଜ୍ କରନ୍ତୁ। ମୁଁ ଷ୍ଟାଫ୍ ଏବଂ ଏକଟି ପାଣି ଟାଙ୍କି ଗାଡ଼ି ଆଣି ଏଠି ସାନିଟାଇଜ୍ କାର୍ଯ୍ୟ ହୋସ୍ ରିଲି ହୋସ୍ ମାଧ୍ୟମରେ କରାହେଉଛି।
ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ କରୋନା ବିରୋଧୀ ଲଢ଼େଇରେ ଆଗରେ ରହି ସଂଗ୍ରାମ କରୁଛନ୍ତି। ସେହିପରି କରୋନା ମୁକାବିଲାରେ ପ୍ରଶାସନିକ ଅଧିକାରୀ ଓ ପୋଲିସର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଲୋକଙ୍କୁ ମହାମାରୀ ଭୟାବହତା ନେଇ ସଚେତନ କରାଉଛନ୍ତି। ସେହିପରି ସରକାରୀ ଚାକିରିଆ, ଅଙ୍ଗନବାଡ଼ି, ଆଶାକର୍ମୀ, ଗଣମାଧ୍ୟମ ପ୍ରତିନିଧି ବି ନିଜକୁ କରୋନା ଲଢ଼େଇରେ ସାମିଲ କରିଛନ୍ତି। ମହାମାରୀକୁ ମାତ୍ ଦେବା ପାଇଁ ସମସ୍ତେ ନିଷ୍ଠା ଓ ତ୍ୟାଗର ସହ କାମ କରିଚାଲିଛନ୍ତି। ସେମାନଙ୍କ ମନୋବଳ ବଢ଼ାଇବା ସହ ତ୍ୟାଗକୁ ସମ୍ମାନ କରିବା ପାଇଁ ସବୁବେଳେ ସରକାରୀ ସ୍ତରରେ ଉଦ୍ୟମ ଜାରି ରହିଛି। Bureau report, Kalinga TV.